ପଶୁମାନଙ୍କ ଦୁଗ୍ଧର ପ୍ରଚଳନ ସ୍ତନରେ ହୁଏ। ଆମର ଚେଷ୍ଟା ସବୁବେଳେ ଏହା ଥାଏ କି ସ୍ତନର ଦୁଗ୍ଧ ପ୍ରଚଳନ ଅଧିକରୁ ଅଧିକ ମାତ୍ରାରେ ହେଉ ଏବଂ ଦୁଗ୍ଧର ଉତ୍ପାଦନ ମାତ୍ରା ଅଧିକରୁ ଅଧିକ ହେଉ। କିନ୍ତୁ ସ୍ତନରୁ ଦୁଗ୍ଧ ପ୍ରଚଳନ ବଢ଼ାଇବା ସହିତ ପଶୁର ସ୍ତନରୁ ଦୁଗ୍ଧ ବାହାର କରିବା ବି ବହୁତ ଜରୁରୀ। ଗାଈ ଓ ମଇଁଷିମାନଙ୍କ ସ୍ତନରେ ଦୁଗ୍ଧ ସ୍ତନର ଉପର ଭାଗରେ ରହେ। 70ରୁ 95% ଦୁଗ୍ଧ ଏହି ଭାଗରେ ପ୍ରଚଳନ ହୁଏ। କ୍ଷୀର ଦୁହିଁବା ସମୟରେ କ୍ଷୀର ଉପର ଭାଗରୁ ସଂକୁଚିତ ହୋଇ ତଳ ଭାଗକୁ ଆସେ। ତଦନ୍ତରୁ ଜଣାଯାଇଛି ଯେ କ୍ଷୀର ଦୁହିଁବା ପରେ 15ରୁ 25% ପର୍ଯ୍ୟନ୍ତ କ୍ଷୀର ସ୍ତନରେ ରହିଯାଏ। ଉଦାହରଣ ସ୍ୱରୂପେ, ଯଦି କୌଣସି ପଶୁ 10 ଲିଟର କ୍ଷୀର ଦେଉଛି, ତାର ସ୍ତନରେ 1.5 ଲିଟରରୁ 2.5 ଲିଟର କ୍ଷୀର ରହିଯାଏ, ଯାହାକି ଚାଷୀର ସମ୍ପୂର୍ଣ୍ଣ ଆର୍ଥିକ କ୍ଷତି ଅଟେ। ଏହି ସମସ୍ୟାର ସମାଧାନ ପାଇଁ ଏବଂ ପଶୁର ସ୍ତନରୁ ସମ୍ପୂର୍ଣ୍ଣ କ୍ଷୀର ବାହାର କରିବା ପାଇଁ ଇଣ୍ଟାସ୍ ଆଣିଛି ମିଲ୍କ ଆଉଟ୍। ମିଲ୍କ ଆଉଟ୍ କ୍ଷୀର ଦୁହିଁବା ସମୟରେ ସ୍ତନର ଉପର ଭାଗର ସଂକୋଚନାକୁ ବଢ଼ାଏ, ଯାହା ଫଳରେ ଆମକୁ ସମ୍ପୂର୍ଣ୍ଣ କ୍ଷୀର ପ୍ରାପ୍ତ ହୁଏ ଏବଂ କ୍ଷୀର ସହଜରେ ବାହାରିଯାଏ। ମିଲ୍କ ଆଉଟ୍ ଚେରମୂଳି ଔଷଧରୁ ତିଆରି, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମିଲ୍କ ଆଉଟ୍ ପ୍ରତିଦିନ କ୍ଷୀର ଦୁହିଁବା 30 ମିନିଟ୍ ପୂର୍ବରୁ ପଶୁକୁ 15 ଗ୍ରାମ ଲେଖା ଖୁଆନ୍ତୁ। ମିଲ୍କ ଆଉଟ୍ର ସ୍ଲୋଗାନ, ଦୁଗ୍ଧ ପାଆନ୍ତୁ ସବୁଥରକ ଅଧିକ।